ପରିମିତି ଅନୁଶୀଳନୀ 5E ର କ୍ୱେଶ୍ଚେନ୍ ନମ୍ବର 8ର ପ୍ରଶ୍ନ ଅଛି ଯେ ଗୋଟେ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି ଏବଂ ଏହାର କ୍ଷେତ୍ରଫଳ 90 ବର୍ଗ ମିଟର। ଯଦି କର୍ଣ୍ଣଦ୍ୱୟର ଦୈର୍ଘ୍ୟର ସମଷ୍ଟି 28 ମିଟର ହୁଏ, ତେବେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ପ୍ରଥମେ ତ ଆମକୁ ପ୍ରଶ୍ନରେ କୁହାଗଲା ଯେ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ଦେଖ, ABCD ଚତୁର୍ଭୁଜ, ଆଉ ABCD ଚତୁର୍ଭୁଜର କର୍ଣ୍ଣଦ୍ୱୟ ହେଲେ AC ଏବଂ BD। ଏହି କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ଆଉ ଆମେ ଜାଣିଛୁ, ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି, ତାହାର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଏହି ଚତୁର୍ଭୁଜର କ୍ଷେତ୍ରଫଳ ହେବ ହାଫ୍ ଇଣ୍ଟୁ AC into BD। ବୁଝିହେଲା? କାହିଁକି ନା ଏଠାରେ କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ବା କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। AC Karna is perpendicular to BD Karna. କୁହାଯାଇଛି ଯେ ଚତୁର୍ଭୁଜର କ୍ଷେତ୍ରଫଳ ହେଉଛି ମାତ୍ର 90 ବର୍ଗ ମିଟର। 90 ବର୍ଗ ମିଟର। ଆମେ ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର ଜାଣିଛୁ, ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି, ତାହାର କ୍ଷେତ୍ରଫଳ ହେବ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। Half into AC into BD is equal to 90। ଏଇ ଯେଉଁ ଦୁଇଟା ଏଠାରେ ତଳେ ହରଣ ହେଇକି ଅଛି, ଆର ପାଖକୁ ଗଲେ 90 ସହିତ ଗୁଣନ ହେଇଯିବ। ଆମେ ପାଇବା AC ଗୁଣନ BD ସମାନ 90 ଦୁଣେ 180। ବୁଝିହେଲା? AC ଗୁଣନ BD ସମାନ 180। ଏବେ କୁହାଯାଇଛି ଯେ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ସମଷ୍ଟି 28 ମିଟର ଅଟେ। ପୁଣି କୁହାଯାଇଛି AC କର୍ଣ୍ଣ ଆଉ BD କର୍ଣ୍ଣର ଦୈର୍ଘ୍ୟର ସମଷ୍ଟି 28 ମିଟର। ସମୀକରଣ 1, ସମୀକରଣ 2। କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ ମିଳିଗଲା। କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଯୋଗଫଳ ଆମକୁ ପୂର୍ବରୁ ଦେଇଛି। ଆମକୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ବାହାର କରିବା ପାଇଁ ପଡ଼ିବ। କ'ଣ କରିବା ଏଠାରେ? ଦେଖ, ଯଦି ତୁମକୁ AC ଆଉ BD ପଢ଼ିବା ପାଇଁ ଅସୁବିଧା ହେଉଛି, ତୁମେ AC corner ଦୈର୍ଘ୍ୟକୁ X metre ବୋଲି ମାନିନିଅ ଆଉ BD corner ଦୈର୍ଘ୍ୟକୁ Y metre ବୋଲି ମାନିନିଅ। ତେଣୁ ତୁମକୁ ସମୀକରଣ 1 ଦେଖାଯିବ ଏମିତି। ସମୀକରଣ 1 ତୁମକୁ ଦେଖାଯିବ x into y is equal to 180। ଆଉ ସମୀକରଣ 2 ତୁମକୁ ଦେଖାଯିବ x plus y is equal to 28। ବର୍ତ୍ତମାନ ଦେଖ, ଏ ପାଖରେ ଯେଉଁ ପ୍ଲସ୍ ଏକ୍ସ ଅଛି, ଆର ପାଖକୁ ଗଲେ ମାଇନସ୍ ଏକ୍ସ ହେଇଯିବ। ଆମେ ପାଇବା y is equal to 28 minus x। ବୁଝିହେଲା? ତ y ଜାଗାରେ ଆମେ 28 ମାଇନସ୍ ଏକ୍ସ ମଧ୍ୟ ଲେଖିଦେଇ ପାରିବା। ବୁଝିହେଲା? ବର୍ତ୍ତମାନ ପୁଣି ଥରେ ସମୀକରଣ 1କୁ ଆସ। ସମୀକରଣ 1 ଅନୁଯାୟୀ x ସହିତ y ଗୁଣିଲେ ଆମକୁ ମିଳିବ 180। X into y is equal to 180। X ଜାଗାରେ x ଲେଖିଦିଅ, y ଜାଗାରେ ଲେଖ 28 minus x। 28 minus x is equal to 180। ବୁଝିହେଲା? ବର୍ତ୍ତମାନ x ସହିତ 28 ଗୁଣିଲେ ଆମେ ପାଇବା 28 x, ମାଇନସ୍ x ସହିତ x ଗୁଣିଲେ ଆମେ ପାଇବା x square is equal to 180। Minus x ସ୍କୋୟାରକୁ ଆର ପାଖକୁ ଫିଙ୍ଗି ଦିଅ, ସେ ହେଇଯିବ ପ୍ଲସ୍ ଏକ୍ସ ସ୍କୋୟାର। ବୁଝିହେଲା? ଆଉ ଏ ପାଖରେ ଯେଉଁ ପ୍ଲସ୍ 28 ଏକ୍ସ ଅଛି, ଆର ପାଖକୁ ଗଲେ ହେଇଯିବ ମାଇନସ୍ 28 ଏକ୍ସ। ତ ମୋଟ ଉପରେ ଆମେ ପାଇବା 0 ସମାନ ଏକ୍ସ ସ୍କୋୟାର ମାଇନସ୍ 28 ଏକ୍ସ ପ୍ଲସ୍ 180, ବା ଏମିତି ଲେଖିପାରିବା ଏକ୍ସ ସ୍କୋୟାର ମାଇନସ୍ 28 ଏକ୍ସ ପ୍ଲସ୍ 180 is equal to 0। ଏଠାରେ ଆମକୁ ଗୋଟେ ଦ୍ୱିଘାତ ସମୀକରଣ ମିଳିଯାଇଛି। ମଧ୍ୟପଦ ଭାଙ୍ଗିକି ଆମେ ଏହାର ସମାଧାନ କରିପାରିବା। ଏମିତି ଦୁଇଟା ସଂଖ୍ୟା କୁହ ଯାହାର ଯୋଗଫଳ ତ 28 ହେବ, କିନ୍ତୁ ଗୁଣଫଳ ହେବ 180। କହିପାରିବ ଏମିତି ଦୁଇଟି ସଂଖ୍ୟା? ତମେ କହିବ ବହୁତ ସହଜ, 10 ଗୁଣନ 18, 18 ଦଶା କେତେ ହେଇଯିବ? 180। ଆଉ 18 ଆଉ 10କୁ ମିଶାଇଲେ କେତେ ହେବ? 28। ଦୁଇଟା ସଂଖ୍ୟାର ଯୋଗଫଳ 28 ହେବା ଦରକାର ଆଉ ଗୁଣଫଳ ହେବା ଦରକାର 180। ତ ଆମେ ଏମିତି ଲେଖିପାରିବା, ଏକ୍ସ ସ୍କୋୟାର ମାଇନସ୍ 28 ଏକ୍ସ ଜାଗାରେ ଲେଖ ମାଇନସ୍ 10 ଏକ୍ସ ମାଇନସ୍ 18 ଏକ୍ସ ପ୍ଲସ୍ 180 is equal to 0। Minus 10 x minus 18 x ହେଲେ ହିଁ ଆମକୁ ମିଳିବ ମାଇନସ୍ 28 ଏକ୍ସ। ବୁଝିହେଲା ନା? ପ୍ରଥମ ଦୁଇଟା ପଦରୁ ତୁମେ ଏକ୍ସକୁ କମନ୍ ନିଅ, ଭିତରେ ରହିବ ଏକ୍ସ ମାଇନସ୍ 10। ଦ୍ୱିତୀୟ ଦୁଇଟା ପଦରୁ ତୁମେ ମାଇନସ୍ 18କୁ କମନ୍ ନିଅ, ଭିତରେ ରହିବ x minus 10 is equal to 0। ବର୍ତ୍ତମାନ ଟୋଟାଲଟାରୁ ତୁମେ ଏକ୍ସ ମାଇନସ୍ 10କୁ କମନ୍ ନେଇଯାଅ। ଏକ୍ସ ମାଇନସ୍ 10 କମନ୍ ଚାଲିଗଲେ ଭିତରେ ରହିବ x minus 18 is equal to 0। ବର୍ତ୍ତମାନ ଏକ୍ସର ମାନ କେମିତି ପାଇବା ଆମେ? ଏଇ ଦେଖ, ଦୁଇଟା ପଦକୁ ଗୁଣିବାରୁ ଗୁଣଫଳ ଶୂନ ହେଉଛି।
ଏହାର ଅର୍ଥ ହେଉଛି ଦୁଇଟା ଭିତରୁ ଗୋଟେ ପଦ ନିହାତି ଶୂନ ହେଇଥିବ। X minus 10 is equal to 0 ହେଇଥିବ ବା x minus 18 is equal to 0 ହେଇଥିବ। ବୁଝିହେଲା? ମାଇନସ୍ 10ଟା ଆର ପାଖକୁ ଗଲେ ହେଇଯିବ ପ୍ଲସ୍ 10, ଏକ୍ସର ମାନ 10 ହେଇପାରେ, କିମ୍ବା ମାଇନସ୍ 18 ଆର ପାଖକୁ ଯାଇକି ହେଇଯିବ ପ୍ଲସ୍ 18, ଏକ୍ସର ମାନ 18 ବି ହେଇପାରେ। ବୁଝିହେଲା? ତ ଏକ୍ସ ଆମେ କାହାକୁ ନେଇଥିଲୁ? ଏସି। ଏସି କର୍ଣ୍ଣର ଦୈର୍ଘ୍ୟ ଆମେ ପାଇବା ଏଠାରେ 18 ନେଇପାର କିମ୍ବା 10 ନେଇପାର, ତମ ଇଚ୍ଛା। ଯଦି ଏସି କର୍ଣ୍ଣର ଦୈର୍ଘ୍ୟକୁ ତୁମେ x is equal to 10 meter ନେବ, ତେବେ ବିଡି କର୍ଣ୍ଣର ଦୈର୍ଘ୍ୟ କେତେ ପାଇବ? ବିଡି କର୍ଣ୍ଣର ଦୈର୍ଘ୍ୟକୁ ଆମେ ୱାଇ ମାନିଥିଲୁ। Y is equal to 28 minus x, 28 minus x ମାନେ 28 ମାଇନସ୍ 10, ଅର୍ଥାତ୍ 18 ମିଟର। କୌଣସି ଗୋଟେ କର୍ଣ୍ଣର ଦୈର୍ଘ୍ୟ 10 ମିଟର ଆଉ କୌଣସି ଗୋଟେ କର୍ଣ୍ଣର ଦୈର୍ଘ୍ୟ 18 ମିଟର। ବୁଝିହେଲା? ଦୁଇଟା ଯାକ କର୍ଣ୍ଣର ଦୈର୍ଘ୍ୟ ଯଥାକ୍ରମେ 18 ମିଟର ଏବଂ 10 ମିଟର। ବୁଝିହେଲା? ଚାଲ ଠିକ୍ ଅଛି। ତ ଏଥିସହିତ କ୍ୱେଶ୍ଚନ୍ ନମ୍ବର 8ର ସମାଧାନ ସରିଯାଇଛି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 9ର ସମାଧାନ କରିବା। ତ କ୍ୱେଶ୍ଚନ୍ ନମ୍ବର 9ର ପ୍ରଶ୍ନ ଅଛି ଯେ ଗୋଟିଏ ଚତୁର୍ଭୁଜର କ୍ଷେତ୍ରଫଳ 396 ବର୍ଗ ମିଟର ଏବଂ ଏହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ସେଇଭଳିଆ ପ୍ରଶ୍ନ ଅଛି ପୁଣି। ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟର 2 ଗୁଣରୁ 8 ମିଟର ବେଶୀ ହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ପୁଣି ଆମେ ସେଇଭଳିଆ ଗୋଟେ ଚତୁର୍ଭୁଜର ଚିତ୍ର ଅଙ୍କନ କରିବା ଯାହାର କି କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରୁଥିବେ। ଏଠାରେ ABCD ହେଉଛି ଗୋଟେ ଚତୁର୍ଭୁଜ ଯାହାର କି କର୍ଣ୍ଣଦ୍ୱୟ ହେଲେ AC ଆଉ BD। AC ଆଉ BD କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି, ବା ଆମେ ଏମିତି କହିପାରିବା AC କର୍ଣ୍ଣ BD କର୍ଣ୍ଣ ପ୍ରତି ଲମ୍ବ। ଆମେ ଜାଣିଛୁ ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି ତାହାର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଏବଂ ଏହି ପ୍ରଶ୍ନରେ କୁହାଯାଇଛି ଯେ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟର 2 ଗୁଣରୁ 8 ମିଟର ବେଶୀ। ଏଠି ବେଶୀ ବଡ଼ କିଏ? ବିଡି କର୍ଣ୍ଣଟା। ଧରାଯାଉ ବିଡି କର୍ଣ୍ଣର ଦୈର୍ଘ୍ୟ ଏସି କର୍ଣ୍ଣର ଦୈର୍ଘ୍ୟର 2 ଗୁଣରୁ 8 ମିଟର ବେଶୀ। ମନେକର ଏସି କର୍ଣ୍ଣର ଦୈର୍ଘ୍ୟ ହେଉଛି ଏକ୍ସ ମିଟର, ଆଉ ବିଡି କର୍ଣ୍ଣର ଦୈର୍ଘ୍ୟ କ'ଣ ହେଇଯିବ ନା 2x plus 8 meter। ପ୍ରଶ୍ନ ଅନୁଯାୟୀ, ପ୍ରଶ୍ନରେ ତ କୁହାଯାଇଛି ନା ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟର 2 ଗୁଣରୁ 8 ମିଟର ବେଶୀ। 2 ଗୁଣ ଦେବ, 8 ବେଶୀ କରିଦେବ। ବେଶୀ କରିବ ମାନେ କ'ଣ କରିବ? ଯୋଗ କରିଦେବ 8। ବୁଝିହେଲା ନା? 2 ଗୁଣିକି 8 ଯୋଗ କରିଦେଲେ ତୁମକୁ ବିଡି କର୍ଣ୍ଣର ଦୈର୍ଘ୍ୟ ମିଳିଯିବ। ଲେଖ, ମନେକର ଏସି କର୍ଣ୍ଣର ଦୈର୍ଘ୍ୟ ହେଉଛି ଏକ୍ସ ମିଟର, ତେବେ ବିଡି କର୍ଣ୍ଣର ଦୈର୍ଘ୍ୟ କ'ଣ ହେବ ନା 2x plus 8 meter। ବୁଝିହେଲା? ବର୍ତ୍ତମାନ ଏହି ଚତୁର୍ଭୁଜର କ୍ଷେତ୍ରଫଳ ତୁମକୁ ଦତ୍ତ ଅଛି କେତେ? 396 ବର୍ଗ ମିଟର। ଲେଖ, ଆମକୁ ଦତ୍ତ ଅଛି ଚତୁର୍ଭୁଜର କ୍ଷେତ୍ରଫଳ ସମାନ ମାତ୍ର 396 ବର୍ଗ ମିଟର। ଆମେ ତ ଚତୁର୍ଭୁଜର କ୍ଷେତ୍ରଫଳ ଜାଣିଛୁ, ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ, half into AC into BD is equal to 396। ବର୍ତ୍ତମାନ ହାଫ୍ ରହିଲା ଏମିତି, ଏସି ଜାଗାରେ ଏକ୍ସ ଲେଖିଦିଅ, ବିଡି ଜାଗାରେ ଲେଖ 2x plus 8, 2x plus 8 is equal to 396। ବର୍ତ୍ତମାନ half into x into 2x plus 8ରୁ ତୁମେ 2କୁ କମନ୍ ନେଇ ଆସ। 2 କମନ୍ ଚାଲିଗଲେ ଭିତରେ ରହିବ x plus 4 is equal to 396। ବର୍ତ୍ତମାନ 2 ସହିତ 2କୁ କ୍ୟାନସେଲ୍ କର, ଆଉ ତୁମେ ପାଇବ x into x plus 4, x into x plus 4 is equal to 396। ଏକ୍ସରେ X plus 4କୁ ଗୁଣି ଦିଅ, ଏକ୍ସ ଇଣ୍ଟୁ ଏକ୍ସ ହେଇଯିବ x square plus 4 into x ହେଇଯିବ 4x is equal to 396। ବର୍ତ୍ତମାନ ଏ ପାଖରେ ଯେଉଁ 396 ପ୍ଲସ୍ ହେଇକି ଅଛି, ତୁମେ ତାକୁ ବାମ ପାଖକୁ ନେଇ ଆସ, ମାଇନସ୍ 396 ହେଇଯିବ। ଆମେ ପାଇବା x square plus 4x minus 396 is equal to 0। ବର୍ତ୍ତମାନ ଆମକୁ ଗୋଟେ ଦ୍ୱିଘାତ ସମୀକରଣ ମିଳିଯାଇଛି। ଏହି ସମୀକରଣର ମଧ୍ୟପଦ ଆମକୁ ଭାଙ୍ଗିକି ସମାଧାନ କରିବା ପାଇଁ ପଡ଼ିବ। କୁହ, ଦୁଇଟା ସଂଖ୍ୟା ଏମିତି କୁହ ଯାହାର ଯୋଗଫଳ ତ 4 ହେବ କିନ୍ତୁ ଗୁଣଫଳ ହେଇଯିବ 396। କହିପାରିବ? 396କୁ ଭାଙ୍ଗି ଦିଅ, 2ରେ କାଟିଦିଅ, କେତେ ଆସିବ? 2 କେ 2, 2 ନୂଆ 18, 2 ଅଷ୍ଟା 16। ପୁଣି 2ରେ କଟିବ, 2ରେ କାଟିଲେ 2 ନୂଆ 18, 18 ହେଲେ କେତେ ଆସିଯିବ? ପୁଣି 18 ଆସିଯିବ, 2 ନୂଆ 18। 3ରେ କାଟିଦିଅ, 3 3 9, 3 3 9, ପୁଣି 3ରେ କଟିବ, 3 କେ 3, 3 କେ 3, ଆଉ ତ କଟିବନି। ଚାଲ, ବର୍ତ୍ତମାନ ଆମକୁ 4 ବାହାର କରିବାର ଅଛି ସେମାନଙ୍କର ଅନ୍ତର। 4 3 3 9 ଦୁଣେ 18, ଆଉ ଗୋଟେ ରହିଲା ଏଠି 11 ଦୁଣେ 22 ହେଲା। 11 ଗୁଣନ 2ରୁ ବିୟୋଗ କର 3 ଗୁଣନ 3 ଗୁଣନ 2, 22 ବିୟୋଗ 18, 22ରୁ 18 ଗଲେ 4 ନା, ବୁଝିପାରୁଛ ନା? ତ ମଧ୍ୟପଦକୁ ଏମିତି ଭାଙ୍ଗ, x square plus 4x ଜାଗାରେ ଲେଖ 22x minus 18x, 22x ବିୟୋଗ 18x minus 396 ସମାନ 0। ବର୍ତ୍ତମାନ ପ୍ରଥମ ଦୁଇଟା ପଦରୁ ଆମେ କ'ଣ କମନ୍ ନେଇପାରିବା? ଏକ୍ସକୁ କମନ୍ ନେଇପାରିବା, ଭିତରେ ଆସିବ ଏକ୍ସ ପ୍ଲସ୍ 22। ଦ୍ୱିତୀୟ ଦୁଇଟା ପଦରୁ ଆମେ ମାଇନସ୍ 18 କମନ୍ ନେବା, ଭିତରେ ରହିବ x plus 22 is equal to 0। ବର୍ତ୍ତମାନ ଟୋଟାଲଟାରୁ ତୁମେ ଏକ୍ସ ପ୍ଲସ୍ 22କୁ କମନ୍ ନେଇ ଆସ। ଏକ୍ସ ପ୍ଲସ୍ 22 କମନ୍ ଚାଲିଗଲେ ଭିତରେ ରହିବ x minus 18, x minus 18 is equal to 0। ଦୁଇଟା ପଦକୁ ଗୁଣିବାରୁ ଗୁଣଫଳ ଶୂନ ହେଉଛି, ଏହାର ଅର୍ଥ ଦୁଇଟା ଭିତରୁ ଗୋଟେ ନିହାତି ଶୂନ ହେଇଥିବ। X plus 22 is equal to ଶୂନ ହେଇଥିବ ବା x minus 18 is equal to ଶୂନ ହେଇଥିବ। ପ୍ଲସ୍ 22 ଆର ପାଖକୁ ଯାଇକି ହେଇଯିବ ମାଇନସ୍ 22, ଅର୍ଥାତ୍ ଏକ୍ସର ମାନ ଆମେ ପାଇବା ମାଇନସ୍ 22 ବା x minus 18 is equal to 0, ଆର ପାଖକୁ ମାଇନସ୍ 18 ଗଲେ ପ୍ଲସ୍ 18 ହେଇଯିବ, x is equal to plus 18। ବୁଝିହେଲା? ତ ମାଇନସ୍ 22 ତ କେବେ ହେବନି, ଅସମ୍ଭବ ଜିନିଷ। କୌଣସି କର୍ଣ୍ଣର ଦୈର୍ଘ୍ୟ ବା ବାହୁର ଦୈର୍ଘ୍ୟ ମାଇନସ୍ରେ କେବେ ବାହାରିବ ନାହିଁ। ତେଣୁ ଏକ୍ସର ମାନ ହେବ ଏଠାରେ 18। ଏକ୍ସ ଆମେ କାହାକୁ ନେଇଥିଲୁ? ଏସି କର୍ଣ୍ଣର ଦୈର୍ଘ୍ୟକୁ। ତ ଏସି କର୍ଣ୍ଣର ଦୈର୍ଘ୍ୟ ଆମେ ପାଇବା 18 ମିଟର। ଆଉ ବିଡି କର୍ଣ୍ଣର ଦୈର୍ଘ୍ୟ କେତେ ହେବ? ଏସି କର୍ଣ୍ଣର ଦୈର୍ଘ୍ୟର 2 ଗୁଣରୁ 8 ଅଧିକା, ତାମାନେ 2 ଗୁଣନ 18 ପ୍ଲସ୍ 8, 18 ଦୁଣେ କେତେ ଆସିଯିବ? 36। 36ରେ 8 ମିଶାଇଲେ ଦେଖିବା କେତେ ହେଉଛି। 36 ଯୁକ୍ତ 8 ମିଟର, 8 6 ତ 14 ହେବ, 44 ମିଟର। ତ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 18 ମିଟର ଏବଂ 44 ମିଟର। ବୁଝିହେଲା? ତ ଏଥିସହିତ କ୍ୱେଶ୍ଚନ୍ ନମ୍ବର 9ର ସମାଧାନ ମଧ୍ୟ ସରିଯାଇଛି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 10ର ସମାଧାନ କରିବା। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 10ର ପ୍ରଶ୍ନ ଅଛି, ABCD ଚତୁର୍ଭୁଜର AB, BC, CD, DA ଓ AC corner ଦୈର୍ଘ୍ୟ ଯଥାକ୍ରମେ 29 ସେଣ୍ଟିମିଟର, 36 ସେଣ୍ଟିମିଟର, 40 ସେଣ୍ଟିମିଟର, 39 ସେଣ୍ଟିମିଟର ଓ 25 ସେଣ୍ଟିମିଟର ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଠାରେ ଆମକୁ ଗୋଟେ ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟ ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି। କୁହାଯାଇଛି ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମେ ଏଠାରେ ଚତୁର୍ଭୁଜର ଚିତ୍ର ଅଙ୍କନ କରିବା। ପ୍ରଥମେ କ୍ୱେଶ୍ଚନ୍ ନମ୍ବର 10 ପାଇଁ ABCD ଚତୁର୍ଭୁଜ, ଇଏ ହେଉଛି ଆମର ABCD ଚତୁର୍ଭୁଜ। AB ବାହୁର ଦୈର୍ଘ୍ୟ ଦତ୍ତ ଅଛି ମାତ୍ର 29 ସେଣ୍ଟିମିଟର, BC ବାହୁର ଦୈର୍ଘ୍ୟ 36 ସେଣ୍ଟିମିଟର, CD ବାହୁର ଦୈର୍ଘ୍ୟ 40 ସେଣ୍ଟିମିଟର ଏବଂ AD ବାହୁର ଦୈର୍ଘ୍ୟ ମାତ୍ର 39 ସେଣ୍ଟିମିଟର। ପୁଣି କୁହାଯାଇଛି AC corner ଦୈର୍ଘ୍ୟ 25 ସେଣ୍ଟିମିଟର ଅଟେ। ତେବେ ABCD ଚତୁର୍ଭୁଜର କ୍ଷେତ୍ରଫଳ ବାହାର କର। ଦେଖ, ତମକୁ ଦେଖାଯାଉଛି ABCD ଚତୁର୍ଭୁଜକୁ AC କର୍ଣ୍ଣ ଦୁଇଟି ଅଲଗା ଅଲଗା ତ୍ରିଭୁଜରେ ବିଭକ୍ତ କରୁଛି, ABC ତ୍ରିଭୁଜ ଏବଂ ADC ତ୍ରିଭୁଜ। ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା ଏବଂ ଦୁଇଟି କ୍ଷେତ୍ରଫଳକୁ ମିଶାଇ ଦେଲେ ଆମକୁ ABCD ପୁରା ଚତୁର୍ଭୁଜର କ୍ଷେତ୍ରଫଳ ମିଳିଯିବ। ବୁଝିପାରୁଛ? ତମେ ବର୍ତ୍ତମାନ ପଚାରିବ ଯେ ABC ତ୍ରିଭୁଜ ଆଉ ADC ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରିବା? ସିମ୍ପଲ, ହେରନଙ୍କ ଫର୍ମୁଲା ପ୍ରୟୋଗ କରି। ଦେଖ, ଯେମିତି ଆମେ ତ୍ରିଭୁଜ ABC ର କ୍ଷେତ୍ରଫଳ ବାହାର କରୁଛେ, ତ୍ରିଭୁଜ ABC ରେ ତୁମକୁ AB ବାହୁର ଦୈର୍ଘ୍ୟ ଦତ୍ତ ଅଛି 29 ସେଣ୍ଟିମିଟର, BC ବାହୁର ଦୈର୍ଘ୍ୟ ଦତ୍ତ ଅଛି 36 ସେଣ୍ଟିମିଟର, AC ବାହୁର ଦୈର୍ଘ୍ୟ ଦତ୍ତ ଅଛି 25 ସେଣ୍ଟିମିଟର। ପ୍ରଥମେ ଆମେ ତ୍ରିଭୁଜର ଅର୍ଦ୍ଧ ପରିସୀମା S ବାହାର କରିବା। S is equal to AB plus BC plus AC divided by 2। AB ଜାଗାରେ ଲେଖ 29 ସେଣ୍ଟିମିଟର, BC ଜାଗାରେ ଲେଖ 36 ସେଣ୍ଟିମିଟର ଏବଂ AC ଜାଗାରେ ଲେଖ 25 ସେଣ୍ଟିମିଟର ଡିଭାଇଡେଡ୍ ବାଇ 2। କେତେ ପାଇବା? 6 9 6 15, 5 20, 0 ବସି 2, 3 2 5, 6 7 8 9, 9 ବାଇ 2 ମାନେ 90।
90ର ଅଧା, 90ର ଅଧା ହେଲେ କେତେ ହେବ? 45, 45 ସେଣ୍ଟିମିଟର। ଅର୍ଦ୍ଧ ପରିସୀମା ଆମେ ପାଇଲୁ ଏଠାରେ 45 ସେଣ୍ଟିମିଟର। ବର୍ତ୍ତମାନ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ବାହାରିଯିବ। ତ୍ରିଭୁଜ ଏବିସିର କ୍ଷେତ୍ରଫଳ ହେରନଙ୍କ ଫର୍ମୁଲା ଅନୁଯାୟୀ root over of S into S minus A into S minus B into S minus C କରିବା। ତ ରୁଟ୍ ଓଭର ଅଫ୍ ଏସ୍ ଜାଗାରେ କ'ଣ ଲେଖିବା? 45। ତ 45 ଗୁଣନ 45 ବିୟୋଗ ଏ ଜାଗାରେ ଲେଖ 29, 45 ବିୟୋଗ ବି ଜାଗାରେ ଲେଖ 36, 45 ବିୟୋଗ ସି ଜାଗାରେ ଲେଖ 25। ଚલો, ବର୍ତ୍ତମାନ ବାହାରି ଯିବ କ୍ଷେତ୍ରଫଳ। 45 ଗୁଣନ କେତେ ହେବ? 45ରୁ 29 ବିୟୋଗ କଲେ କେତେ ହେବ? 16। 45ରୁ 36 ବିୟୋଗ କଲେ କେତେ ହେବ? କେତେ? 9। ଏବଂ 45ରୁ 25 ବିୟୋଗ କଲେ କେତେ ହେବ? 20। ଚલો, ରୁଟ୍ ଓଭର ମାରିଦିଅ। ବର୍ତ୍ତମାନ 45କୁ ଲେଖ 9 ଗୁଣନ 5, 9 ପଞ୍ଚା 45। 16କୁ ଲେଖ 4 ଗୁଣନ 4, 9 ଥାଉ। 20 ଜାଗାରେ ଲେଖ 5 ଗୁଣନ 2 ଗୁଣନ 2, ନୁହେଁ କି? 5 ଦୁଣେ 10 ଦୁଣେ 20 ହେଇଯିବ ନା? ପ୍ରତି ଦୁଇଟା ସଂଖ୍ୟାରୁ ଗୋଟେ ସଂଖ୍ୟାକୁ ବାହାରକୁ ନେଇଯାଅ। ଯେମିତିକି ଦୁଇଟା 9ରୁ ଗୋଟେ 9 ବାହାରକୁ ଚାଲିଯିବ, ଦୁଇଟା 5ରୁ ଗୋଟେ 5 ବାହାରକୁ ବାହାରିଯିବ, ଦୁଇଟା 4ରୁ ଗୋଟେ 4 ବାହାରକୁ ବାହାରିଯିବ, ଦୁଇଟା 2ରୁ ଗୋଟେ 2 ବାହାରକୁ ବାହାରିଯିବ। ଏତିକି ବର୍ଗ ସେଣ୍ଟିମିଟର ହେଉଛି ତୁମର ତ୍ରିଭୁଜ ଏବିସିର କ୍ଷେତ୍ରଫଳ। କେତେ ହେବ? 9 ଚଉ 36, 36 ଦଶା କେତେ? 36 ଦଶା 360 ବର୍ଗ ସେଣ୍ଟିମିଟର। ବୁଝିହେଲା? ତ ଏହି ଉପର ତ୍ରିଭୁଜର କ୍ଷେତ୍ରଫଳ ଆସିଗଲା 360 ବର୍ଗ ସେଣ୍ଟିମିଟର, 360 ବର୍ଗ ସେଣ୍ଟିମିଟର। ତମେ ବର୍ତ୍ତମାନ ତଳ ତ୍ରିଭୁଜର କ୍ଷେତ୍ରଫଳ ବାହାର କର, ମାନେ ADC ତ୍ରିଭୁଜର କ୍ଷେତ୍ରଫଳ ବାହାର କର। କେମିତି ବାହାର କରିବା? ଠିକ୍ ସେଇଭଳିଆ ଲେଖିବା। ତ୍ରିଭୁଜ ADC ରେ AD ବାହୁର ଦୈର୍ଘ୍ୟ କେତେ ଅଛି ତମ ପାଇଁ? AD ବାହୁର ଦୈର୍ଘ୍ୟ ହେଉଛି ମାତ୍ର 39 ସେଣ୍ଟିମିଟର, 39 ସେଣ୍ଟିମିଟର। CD ବାହୁର ଦୈର୍ଘ୍ୟ ଅଛି 40 ସେଣ୍ଟିମିଟର, CD ବାହୁର ଦୈର୍ଘ୍ୟ 40 ସେଣ୍ଟିମିଟର ଏବଂ AC ବାହୁର ଦୈର୍ଘ୍ୟ 25 ସେଣ୍ଟିମିଟର, AC ବାହୁର ଦୈର୍ଘ୍ୟ ମାତ୍ର 25 ସେଣ୍ଟିମିଟର। ବୁଝିହେଲା? ବର୍ତ୍ତମାନ ଏଠାରେ ତମେ ଅର୍ଦ୍ଧ ପରିସୀମା ବାହାର କର। S is equal to AB AD plus CD plus AC divided by 2। ସବୁଗୁଡ଼ା ବାହୁର ଦୈର୍ଘ୍ୟର ସମଷ୍ଟି ଡିଭାଇଡେଡ୍ ବାଇ 2। ପରିସୀମାର ଅଧା 39, 40, 25 ଡିଭାଇଡେଡ୍ ବାଇ 2 କର। ଦେଖ କେତେ ଆସୁଛି। 104, 104 ଡିଭାଇଡେଡ୍ ବାଇ 2 ସେଣ୍ଟିମିଟର। 104ର ଅଧା କେତେ ଆସିବ? 52 ନା? 52 ସେଣ୍ଟିମିଟର। ଅର୍ଦ୍ଧ ପରିସୀମା ଏସ୍ ଆସିଗଲା 52 ସେଣ୍ଟିମିଟର। ବର୍ତ୍ତମାନ ତ୍ରିଭୁଜ ଏଡିସିର କ୍ଷେତ୍ରଫଳ ବାହାର କର। ତ୍ରିଭୁଜ ଏଡିସିର କ୍ଷେତ୍ରଫଳ ଆସିଯିବ ଏଠାରେ ହେରନଙ୍କ ଫର୍ମୁଲା ପକେଇଲେ root over of S into S minus A into S minus B into S minus C, S into S minus A into S minus B into S minus C। ବର୍ତ୍ତମାନ ଆମେ ପାଇବା ରୁଟ୍ ଓଭର ଅଫ୍ ଏସ୍ ଜାଗାରେ କେତେ ଲେଖିବା? 52। 52 ଗୁଣନ 52 ବିୟୋଗ ଏ ଜାଗାରେ ଲେଖିବା 39 ହୋଲ୍ ଇଣ୍ଟୁ 52 ବିୟୋଗ ବି ଜାଗାରେ ଲେଖିବା 40, 52 ବିୟୋଗ ସି ଜାଗାରେ ଲେଖିବା 25। ବର୍ତ୍ତମାନ କହିଯାଅ କ'ଣ ହେବ ବିୟୋଗ ଫଳ ଗୁଡ଼ା? ରୁଟ୍ ଓଭର ଅଫ୍ 52 ଗୁଣନ 52ରୁ 39 ବିୟୋଗ କଲେ କେତେ ଆସିଯିବ? 52 ବିୟୋଗ 39 କେତେ କର? 40 ହେଲେ 10, 12, 13 ହେଇଯିବ ନା? କେତେ? 13 ନା? ଚલો, ଆଉ 52ରୁ 40 ବିୟୋଗ କଲେ 12 ଆସିଯିବ। 52ରୁ 25 ବିୟୋଗ କଲେ କେତେ ଆସିବ? 27। 25 25 50, ଆଉ 2 ଆଉ କେତେ? 27 ହେଇଗଲା। ହେଲା, ରୁଟ୍ ଓଭର ବାହାର କଲେ କେତେ ହେବ? ଆରେ ଏଠି ତ ଜାଗା ନାହିଁ, କେଉଁଠି ବାହାର କରିବି ମୁଁ? ଟିକେ କେଉଁଠି ଗୋଟେ ଲିଭେଇବା ପାଇଁ ପଡ଼ିବ ମୋତେ। ଲିଭେଇ ଦେଉଛି। କେଉଁଠି ଲିଭେଇବି, କେଉଁଠି ଲିଭେଇବି? ଏଇଟା ତ ବାହାରି ହେଇଛି, ଏଇଠି ଲିଭେଇ ଦେଉଛି। ଏଇଟା ତ ତୁମେ ବୁଝି ହେଇଛ ନା? ଦେଖ, 52କୁ ଲେଖ। 52କୁ ଆମେ ଲେଖିପାରିବା 13 ଚଉ 52।
52 ଜାଗାରେ ଲେଖିଦିଅ 13 ଗୁଣନ 4, 4 ଜାଗାରେ ତୁମେ 2 ଗୁଣନ 2 ଲେଖିପାରିବ, ଗୁଣନ 13 ଅଛି, ଗୁଣନ 12କୁ କ'ଣ ଲେଖିପାରିବ? 4 ତିରି 12, 4କୁ ଲେଖ 2 ଗୁଣନ 2 ଗୁଣନ 3, 12 ବି ହେଇଗଲା। ବର୍ତ୍ତମାନ 27କୁ ଲେଖ 3 ଗୁଣନ 3 ଗୁଣନ 3, 3 ତିରି 9 ତିରି 27। ପ୍ରତି ଦୁଇଟା ସଂଖ୍ୟାରୁ ଗୋଟିଏ ସଂଖ୍ୟାକୁ ବାହାରକୁ ନେଇ ଆସ। ଏଠି 13, ଏଠି 13, ଦୁଇଟା ଦୁଇରୁ ଗୋଟେ ଦୁଇ, ଦୁଇଟା ଦୁଇରୁ ଗୋଟେ ଦୁଇ, ଦୁଇଟା ତିନିରୁ ଗୋଟେ ତିନି, ଦୁଇଟା ତିନିରୁ ଗୋଟେ ତିନି, ବାହାରକୁ ବାହାରି ଆସିବ। କେତେ ଆସିବ ଉତ୍ତର? ଦୁଇ ଦୁନେ ଚାରି, ଚାରି ନୂଆ 36। ତ 13 ଗୁଣନ 36 କଲ ଦେଖିବା, 13 ସାଙ୍ଗରେ 36 ଗୁଣିଲେ କେତେ ବର୍ଗ ସେଣ୍ଟିମିଟର ବାହାରିବ? ଉତ୍ତର ହେଉଛି ଆମର ସେତିକି ବର୍ଗ ସେଣ୍ଟିମିଟର। କେତେ ଆସିବ? 13 ଗୁଣନ 36 କର, 13 ଗୁଣନ 36 କେତେ ଆସୁଛି? କେତେ? 468, 468 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଉପର ତ୍ରିଭୁଜର କ୍ଷେତ୍ରଫଳ ବାହାରିଥିଲା 360 ବର୍ଗ ସେଣ୍ଟିମିଟର, ତଳ ତ୍ରିଭୁଜର କ୍ଷେତ୍ରଫଳ ଆସିଲା 468 ବର୍ଗ ସେଣ୍ଟିମିଟର। ତାହେଲେ ଟୋଟାଲ ତୁମର ଯେଉଁ ଚତୁର୍ଭୁଜର କ୍ଷେତ୍ରଫଳ ଆସିବ, ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି, ଅର୍ଥାତ୍ 360 ବର୍ଗ ସେଣ୍ଟିମିଟରରେ 468 ବର୍ଗ ସେଣ୍ଟିମିଟର ମିଶାଇଲେ ତୁମକୁ ମିଳିଯିବ ପୁରା ABCD ଚତୁର୍ଭୁଜର କ୍ଷେତ୍ରଫଳ। ଦେଖିବା କେତେ ଆସୁଛି। 8 6 6 12, 2 ବସି 1, 4 3 7 1 8, 828, 828 ବର୍ଗ ସେଣ୍ଟିମିଟର ହେଉଛି ପୁରା ABCD ଚତୁର୍ଭୁଜର କ୍ଷେତ୍ରଫଳ। ABCD ଚତୁର୍ଭୁଜର କ୍ଷେତ୍ରଫଳ ବୁଝିହେଲା? ଅତଏବ ABCD ଚତୁର୍ଭୁଜର କ୍ଷେତ୍ରଫଳ ସମାନ 828 ବର୍ଗ ସେଣ୍ଟିମିଟର। ବୁଝିହେଲା? ତ ଏଥିସହିତ କ୍ୱେଶ୍ଚନ୍ ନମ୍ବର 10ର ସମାଧାନ ସରିଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।